ଓଡିଶା ମୋଟର ଚାଳକ ସଂଘ ଫରେଷ୍ଟ ପାର୍କ ଶାଖା ଭୁବନେଶ୍ୱର ତରଫରୁ ପ୍ରଥମ ଥର ପାଇଁ ଏକ ମେଗା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ମୋଟର ଚାଳକ ସଂଘ ପରିବାର ତରଫରୁ ସାମିଲ ଥିବା 150 ସଦସ୍ୟମାନଙ୍କ ଆନୁକୂଲ୍ୟରେ ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନୀୟ ଅତିଥି ବାଣିଜ୍ୟ ଓ ପରିବହନ ଆୟୁକ୍ତ ଶ୍ରୀଯୁକ୍ତ ଅମିତାଭ ଠାକୁର ମହୋଦୟ ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଓଡିଶା ମୋଟର ଚାଳକ ସଂଘର ସାଧାରଣ ସମ୍ପାଦକ ଅରୁଣ କୁମାର ପରିଚାଳନା କରିବା ସହିତ ଓଡିଶା ମୋଟର ଚାଳକ ସଂଘର ରାଜ୍ୟ ସଭାପତି ଶ୍ରୀ ଅକ୍ଷୟ କୁମାର ନାୟକଙ୍କ ଦ୍ୱାରା ଅତିଥି ପରିଚୟ ପ୍ରଦାନ କରାଯାଇଥିଲା। ଓଡିଶା ମୋଟର ଚାଳକ ସଂଘ ପରିବାର ତରଫରୁ 150 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ଶ୍ରୀଯୁକ୍ତ ଅମିତାଭ ଠାକୁର ମହୋଦୟ ରକ୍ତଦାନ କରିଥିଲେ। Indian Red Cross Society Odisha State Beat ତରଫରୁ ସହାୟତା ଓ ସମସ୍ତ ଡାକ୍ତର, ଟେକ୍ନିସିଆନ୍ ଏବଂ କର୍ମଚାରୀଙ୍କ ସହାୟତାରେ ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ଓଡିଶା ମୋଟର ଚାଳକ ସଂଘର ଫରେଷ୍ଟ ପାର୍କ ଶାଖା ସଭାପତି ଶ୍ରୀ ବିରଞ୍ଚି ନାରାୟଣ କର ଏବଂ ସହ ସମ୍ପାଦକ ଅନିଲ କୁମାର ଭାରତୀ, ଉପସଭାପତି ଦିଲୀପ କୁମାର ବେହେରା, ସମ୍ପାଦକ ମେହତା ଡିଗାଲ, କବିରାଜ ସାହୁ, ବିଦ୍ୟାଧର ପ୍ରଧାନ, ନବକିଶୋର ବେହେରା, ଗ୍ରୁପ୍ ଆଡମିନ୍ ଅଶୋକ କୁମାର ମାଝୀ ଏବଂ ଅନ୍ୟ ସଦସ୍ୟମାନଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମଟିକୁ ପରିଚାଳନା କରାଯାଇଥିଲା।
ଏକାବେଳେ ଚାରି ପାଞ୍ଚ ଜଣଙ୍କୁ ଲଗା।
ଆସନ୍ତୁ। ପ୍ରେସିଡେଣ୍ଟ ନ ଆସିଲେ କେମିତି ହେବ? କହୁଛନ୍ତି ପ୍ରେସିଡେଣ୍ଟ ନ ଆସିଲେ ହେବନି।
ଆଜି ବ୍ଲଡ୍ ଡୋନେଟ୍ କଲେ, କେମିତି ଲାଗୁଛି?
ମୁଁ ସର୍ବପ୍ରଥମେ ସବୁ ଡ୍ରାଇଭର ଭାଇମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ସେମାନେ ଏ ସୁନ୍ଦର ଆୟୋଜନ କରିଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶାରେ ପ୍ରତ୍ୟେକ ବର୍ଷ 5000ରୁ ବେଶୀ ଲୋକ ରୋଡ଼ ଆକ୍ସିଡେଣ୍ଟରେ ଜୀବନ ହରାଉଛନ୍ତି। ତ ତା ଭିତରେ ବହୁତ ଏମିତି କେସେସ୍ ହେଉଛି, ଯେମାନଙ୍କୁ ଯଦି ଗୋଲ୍ଡେନ୍ ଆୱାରରେ ଟ୍ରିଟମେଣ୍ଟ ମିଳିଗଲେ କିମ୍ବା ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ମିଳିଗଲେ ସେମାନଙ୍କର ଜୀବନ ରକ୍ଷା ହେଇପାରିବ। ତ ସେମାନେ ଏ ଯେଉଁ ଭଲ ପଦକ୍ଷେପ ନେଇଛନ୍ତି, ଏ ଜରିଆରେ ଲୋକମାନେ ବହୁତ ଉପକୃତ ହେବେ। ଆଉ ମୁଁ ମହାପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଅଛି କି ସମସ୍ତଙ୍କୁ ଟିକେ ସଦ୍ବୁଦ୍ଧି ଦିଅନ୍ତୁ କି ଜୋର ସ୍ପିଡ଼ରେ ଗାଡ଼ି ଚଲେଇବେ ନାହିଁ, ହେଲମେଟ୍ ପିନ୍ଧିକି ଦୁଇ ଚକିଆ ବାହନ ଚଲେଇବେ। ଆମର ଯେତିକି କମ୍ ଆକ୍ସିଡେଣ୍ଟ ହେଲେ ଆମ ରାଜ୍ୟର ସେତିକି ଉନ୍ନତି ହେଇପାରିବ।
ସେଠି ପରିଚୟ ଦିଅନ୍ତୁ।
ମୁଁ ଅରୁଣ ମହାନ୍ତି, ଓଡିଶା ମୋଟର ଚାଳକ ସଂଘ ସାଧାରଣ ସମ୍ପାଦକ, ଓଡିଶା। ଏ ଯେଉଁ ରକ୍ତଦାନ ଶିବିର ଆମେ 3 ବର୍ଷ ହେଲାଣି କରୁଛୁ। ଏ ଯେଉଁ ଫରେଷ୍ଟ ପାର୍କ ବ୍ରାଞ୍ଚର ଏଇଟା 3 ବର୍ଷ ଚାଲିଛି ଏ ଯେଉଁ ବ୍ଲଡ଼ ଡୋନେଟ୍ କ୍ୟାମ୍ପଟା। କିନ୍ତୁ ଆର ଲକ୍ଷ୍ୟ ହେଉଛି ମହତ ଲକ୍ଷ୍ୟ। ରକ୍ତଦାନ ତ ମହତ ଦାନ, ତ ଲକ୍ଷ୍ୟ ବି ମହତ ଅଛି। ଆମର ଯେଉଁ ଓଡିଶା ମୋଟର ଚାଳକ ସଂଘର ଅଦିନରେ ଯେଉଁ ବ୍ଲଡ଼ ନ ପାଇ ଝଡ଼ି ପଡ଼ୁଛନ୍ତି, ସାଧାରଣ ଲୋକ ହୁଅନ୍ତୁ କିମ୍ବା ଡ୍ରାଇଭର ଭାଇମାନେ ହୁଅନ୍ତୁ, ସେ ଯେଉଁ କମିଟାକୁ ପୂରଣ କରିବା ପାଇଁ ଆମର ଓଡିଶା ମୋଟର ଚାଳକ ସଂଘ ବ୍ଲଡ଼ ଡୋନେଟ୍ କ୍ୟାମ୍ପ କରୁଛି। ତା ସଙ୍ଗେ ସଙ୍ଗେ ଆମେ ସବୁ ଡ୍ରାଇଭର ଭାଇମାନଙ୍କୁ ସଚେତନ ହେବା ପାଇଁ ବି ଆ ମାଧ୍ୟମରେ କହୁଛୁ କି ଆମେ ବ୍ଲଡ଼ଟା ଯେଉଁ ଡୋନେଟ୍ କରିବା, ଆସ ବ୍ଲଡ଼ ଡୋନେଟ୍ କରିବା। ରାସ୍ତାରେ ବ୍ଲଡ଼ଟା ନ ଦେଇ ଆମେ କୌଣସି ଲୋକର ଯେମିତି ଅଭାବକୁ ଦୂର କରିବା ପାଇଁ, ବ୍ଲଡ଼ର ଅଭାବ ଦୂର କରିବା ପାଇଁ ବ୍ଲଡ଼ ଡୋନେଟ୍ କ୍ୟାମ୍ପ କରିବା ପାଇଁ ଏଥିପାଇଁ ଆମେ ସମସ୍ତଙ୍କୁ ଆହ୍ୱାନ କରିଥିଲୁ। ଆମର ଆଜି 150ରୁ 200 ମାନେ ପରିବାର ବି ଆସୁଛନ୍ତି ବ୍ଲଡ଼, ଯେଉଁ ସ୍ୱାମୀ ସ୍ତ୍ରୀ ମିଶିକି ବ୍ଲଡ଼ ଡୋନେଟ୍ କରୁଛନ୍ତି ଡ୍ରାଇଭର ଭାଇମାନେ। ଏଥିପାଇଁ ମୁଁ ଓଡିଶା ମୋଟର ଚାଳକ ସଂଘ ତରଫରୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେଉଛି।
କେତେ ବ୍ଲଡ଼ ଡୋନେଟ୍ କରିବେ ବୋଲି ଭାବୁଛନ୍ତି?
150 ଆମର ପ୍ୟାକେଟ୍ ଆସିଛି, 150 ଦେବେ ନିଶ୍ଚିତ, କିନ୍ତୁ 150ରୁ ଏବଭ ହେଇପାରେ।
କେତେ ବର୍ତ୍ତମାନ ହେଲାଣି?
3 ବର୍ଷ ଏଇଟା ଚାଲିଛି।
କେତେ ବର୍ତ୍ତମାନ ହେଲାଣି?
ଏବେ ସୁଦ୍ଧା କମିଶନର ସାର୍ ଆସିକି ଦେଇଛନ୍ତି। ଏବେ ଚାରି ଜଣ, ପାଞ୍ଚ ଜଣ ଦେଇଛନ୍ତି। ତାପରେ ପରେ ତ ଚାଲିଛି ଆଉ ରେଷ୍ଟ୍ରିକ୍ସନ୍ ଚାଲିଛି ଆଉ।
ଓଡିଶା ମୋଟର ଚାଳକ ସଂଘ ରାଜ୍ୟ କୋଷାଧ୍ୟକ୍ଷ। ଆମେ ଏଇ ବ୍ଲଡ଼ ଡୋନେଟ୍ କ୍ୟାମ୍ପଟି କରିବାର ମାନେ ଆମର 5 ଲକ୍ଷରୁ 10 ଲକ୍ଷ ଡ୍ରାଇଭର ଆମର ସଂଗଠନର ରାତି ପାଇଲେ ରୋଡ଼ ଉପରେ ଯାଉଛନ୍ତି, ବହୁତ ଅସୁବିଧାରେ ପଡ଼ୁଛନ୍ତି। ରକ୍ତ ଅଭାବରୁ ବାହାର ଲୋକମାନେ ଆମର ଡ୍ରାଇଭରମାନଙ୍କୁ ରକ୍ତ ଡୋନେଟ୍ କରୁଛନ୍ତି। ତେଣୁ ଆମେ ଆଜି ଯେଉଁ ରକ୍ତ ଡୋନେଟ୍ କ୍ୟାମ୍ପ କରିଛୁ, ଆମେ ଏମିତି କିଛି ରକ୍ତ ସଂଗ୍ରହ କରି ରଖିଲେ ବାହାର ଲୋକ ଆମକୁ ଡୋନେଟ୍ କରୁଛନ୍ତି। ଆମେ ଯେଉଁ ରକ୍ତ ଡୋନେଟ୍ କରୁଛୁ, ବାହାର ଲୋକମାନଙ୍କର କାମରେ ଲାଗିପାରିବ ଏବଂ ଆମ ଡ୍ରାଇଭର ଭାଇମାନଙ୍କ କାମରେ ଲାଗିପାରିବ ବୋଲି ଆମେ ଏଇ ଡୋନେଟ୍ କ୍ୟାମ୍ପଟି କରୁଛୁ। ଜୟ ଜଗନ୍ନାଥ, ଓଡିଶା ମୋଟର ଚାଳକ ସଂଘ।
ଅକ୍ଷୟ କୁମାର ନାୟକ, ରାଜ୍ୟ ସଭାପତି, ଓଡିଶା ମୋଟର ଚାଳକ ସଂଘ।
ସାର୍, କେମିତି ଲାଗୁଛି ଆପଣ ଫାର୍ଷ୍ଟ ଟାଇମ୍ ବ୍ଲଡ୍
ନା, ମୁଁ ଦେଇନଥିଲି କେବେ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଦେଇଛି, କିନ୍ତୁ ଖୁସି ଲାଗୁଛି। ଆଉ ଯେହେତୁ କାରଣ କ'ଣ ନା, ଆମେ ସବୁବେଳେ ଡ୍ରାଇଭରମାନଙ୍କ ସୋସାଇଟି ପାଇଁ କାମ କରୁଛୁ। ଯଦି ଡ୍ରାଇଭରମାନଙ୍କ ଉଦ୍ଦେଶ୍ୟରେ ଆମେ କାମ କରୁଛୁ, ତ ଡ୍ରାଇଭରମାନେ ରୋଡ଼ ଉପରେ ଆକ୍ସିଡେଣ୍ଟ ହେଲେ କେହି ନା କେହି ଜଣେ ବ୍ଲଡ଼ ଦେଉଛି। ତେଣୁ ଆମେ ବି କାହାକୁ କାହାକୁ ଯଦି କାହାକୁ ନା କାହାକୁ କେଉଁ ଜାଗାରେ ନା କେଉଁ ଜାଗାରେ ଆମେ ସାହାଯ୍ୟ କରିଥିବୁ କି ବ୍ଲଡ଼ ଡୋନେଟ୍ ଗୋଟେ କରିଥିବୁ, ତ ନିଶ୍ଚିତ ଆମ ଡ୍ରାଇଭର ସମାଜ ପାଇଁ କେଉଁ ଜାଗାରେ ନା କେଉଁ ଜାଗାରେ କେହି ନା କେହି ଜଣେ ସାହାଯ୍ୟ କରିବ ବୋଲି ସେଇ ଉଦ୍ଦେଶ୍ୟ ନେଇକି ଆମେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି କରିଛୁ।
କେତେ ଜଣ ବ୍ଲଡ୍ ଦେବେ ବୋଲି ନା ସବୁ ଅଟୋ ଚାଳକ ମାନେ ଦେବେ ବୋଲି?
ଏଠି ଆମେ କେବଳ ଓଡିଶା ମୋଟର ଚାଳକ ସଂଘ ପରିବାର ତରଫରୁ ଏବଂ ଫରେଷ୍ଟ ପାର୍କ ତରଫରୁ ଆମେ ଆୟୋଜନ କରିଛୁ, ଯେଉଁଟାକି 100ରୁ 150 ଲୋକ ଦେବା ଭଳିଆ ଅଛନ୍ତି ଆମ ଡ୍ରାଇଭର ବନ୍ଧୁମାନେ ଏବଂ ସେମାନେ ବି ତାଙ୍କର ଫ୍ୟାମିଲି ମେମ୍ବର୍ସ ବି ଦେବା ପାଇଁ ବି ଇଚ୍ଛା ପ୍ରକାଶ କରିଛନ୍ତି। ଆମେ ସସ୍ତ୍ରୀକ ସେମାନେ ଦେବେ ବୋଲି ଆମେ ଆଶା କରୁଛୁ ଏବଂ ଭରସା କରୁଛୁ।
କରାଯାଇଥିଲା। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକ ଏବଂ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।